ଇସ୍ତାହାରକୁ ଅନାଇ ବସିଛନ୍ତି ଜନତା। ବିକାଶ ପାଇଁ ଇସ୍ତାହାର ଆଣିବ ବିଜେଡି। ନବୀନ ଜାଣିଛନ୍ତି ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିକୁ କଟାକ୍ଷ କରିଛନ୍ତି। ବିଜେଡିର ଆଭିମୁଖ୍ୟ ହେଉଛି ଓଡ଼ିଶାର ହକ୍ ଓ ସ୍ୱାର୍ଥ ପାଇଁ ଲଢ଼ିବା। କିନ୍ତୁ 2019ରେ 8 ଜଣ ବିଜେପି ଏମ୍ପି ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ। ହେଲେ ବିଜେପି ସାଂସଦ ଥରେ ବି ରାଜ୍ୟର ସ୍ୱାର୍ଥ ପାଇଁ ପାଟି ଫିଟେଇଲେନି ବୋଲି ପାଣ୍ଡିଆନ କହିଛନ୍ତି। ସାଂସଦଙ୍କ ଦାୟିତ୍ୱ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା, କିନ୍ତୁ ଜାତୀୟ ଦଳର ସାଂସଦ ସେମାନଙ୍କ ବସ୍ଙ୍କ ପାଇଁ କାମ କରନ୍ତି। କିନ୍ତୁ ବିଜେଡି ସାଂସଦ ରାଜ୍ୟ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ଜାତୀୟ ଦଳର ସାଂସଦଙ୍କ ଉଦ୍ଦେଶ୍ୟ କେନ୍ଦ୍ରରେ ମନ୍ତ୍ରୀ ହେବା ବୋଲି କଟାକ୍ଷ କରି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ହେଲେ ଏନ୍ଏଚ୍, କୋଷ୍ଟାଲ ହାଇୱେ ପ୍ରକଳ୍ପ କିମ୍ବା ଅନ୍ୟ କୌଣସି ପ୍ରକଳ୍ପ ଓଡ଼ିଶାକୁ ଆଣିପାରିଲେନି ଏବଂ ଆହୁରି ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭାବେ ବିଜେପି ସାଂସଦ କ'ଣ ଆଣିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି ସରକାରକୁ ଆସିବାକୁ ଇସ୍ତାହାର ଆଣିଛି, ହେଲେ ବିଜେଡି ସେବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଇସ୍ତାହାର ଆଣିବ। ନବୀନଙ୍କ ଇସ୍ତାହାର ପାଇଁ ସମସ୍ତେ ଅନାଇ ବସିଛନ୍ତି। ବିଜେଡି ଭୋଟ ପାଇଁ ନୁହେଁ, ବିକାଶ ପାଇଁ ଇସ୍ତାହାର ଆଣିବ। ନବୀନ ବାବୁ ସେବା ପାଇଁ ଇସ୍ତାହାର ଆଣିବେ ବୋଲି ପାଣ୍ଡିଆନ କହିଛନ୍ତି। 2019ରେ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ାରେ ନିର୍ବାଚନୀ ଭାଷଣ ଦେଇଥିଲେ। ନବୀନ ସରକାର ଆଉ ହେବନି ବୋଲି କେନ୍ଦ୍ରାପଡ଼ାରେ କହିଥିଲେ। ହେଲେ କେନ୍ଦ୍ରାପଡ଼ାବାସୀ ଓ ଓଡ଼ିଶାବାସୀ ଉଚିତ ଜବାବ ଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି କି ନବୀନ ହାୱାରେ କୁହନ୍ତିନି, ଗ୍ରାଉଣ୍ଡକୁ ଦେଖି କୁହନ୍ତି। ତାଙ୍କ 10 ସେକେଣ୍ଡର ଭିଡିଓ 10 ମିଲିୟନ ଭ୍ୟୁ ହୋଇଛି ଏବଂ ନବୀନ ଜାଣିଛନ୍ତି ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କ ଆଶୀର୍ବାଦ ନବୀନଙ୍କ ଉପରେ ରହିଛି ଓ ଓଡ଼ିଶାବାସୀ ଜାଣିଛନ୍ତି ନବୀନ ସେବା କରୁଛନ୍ତି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ମହାବାତ୍ୟା ସମୟରେ ଓଡ଼ିଶାକୁ ପୁରୁଣା ଲୁଗା ପଠାଇଥିଲା ଅନ୍ୟ ରାଜ୍ୟ। ଏକଥାକୁ ମନେ ପକାଇ ମୁଖ୍ୟମନ୍ତ୍ରୀ ଭାବବିହ୍ୱଳ ହୋଇପଡ଼ିଥିଲେ ଆଉ କହିଥିଲେ, ଓଡ଼ିଶାକୁ ମହାବାତ୍ୟା ପରେ ପୁରୁଣା କପଡ଼ା ରିଲିଫ ଆକାରରେ ଆସିଥିଲା ଆଉ କଳିଙ୍ଗ ଷ୍ଟାଡିୟମରେ ପୁରୁଣା କପଡ଼ା ଗଦା ହୋଇଥିବା ଦେଖି ନବୀନ ପଟ୍ଟନାୟକଙ୍କୁ ବହୁ ବାଧିଥିଲା। କିନ୍ତୁ ଏହି ମାଟିରେ ଏହି କଳିଙ୍ଗ ଷ୍ଟାଡିୟମର 40ରୁ ଅଧିକ ଦେଶ ଆସି ଫ୍ଲାଗ ମାର୍ଚ୍ଚ କରିଛନ୍ତି ଏବଂ ଓଡ଼ିଶା ପାଇଁ ଯାହା କରିଛି ମୁଁ ସେଥିପାଇଁ ଗର୍ବ କରେ ବୋଲି କହିଥିଲେ ନବୀନ ପଟ୍ଟନାୟକ। ଏହି କଥା କହି ଭାବବିହ୍ୱଳ ହୋଇଯାଇଥିଲେ କାର୍ତ୍ତିକ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।